ପ୍ରିୟ ବନ୍ଧୁଗଣ, ଜଗନ୍ନାଥ ଭଗବାନଙ୍କର ସୁନାବେଶ ଏବଂ ଅଧରପଣା ସରିଲା ପରେ ଆଜି ହେଉଛି ନୀଳାଦ୍ରି ବିଜେ। ଆମେ ଅଛେ ଖୋର୍ଦ୍ଧା ଜିଲ୍ଲା ତମାଣ୍ଡୋ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ପ୍ରଭୁ ନିଜ ସ୍ତ୍ରୀକୁ ନ ଜଣାଇ ଭାଇ ଏବଂ ଭଉଣୀକୁ ସାଙ୍ଗରେ ନେଇ ରଥଯାତ୍ରା କରିଥିଲେ ମାଉସୀ ମା ଘରକୁ 9 ଦିନ ପାଇଁ। ଫଳସ୍ୱରୂପ ହେରା ପଞ୍ଚମୀରେ ଲକ୍ଷ୍ମୀ ମାତା ଯାଇ ନନ୍ଦିଘୋଷ ରଥ ଭାଙ୍ଗି ଦେଇଥିଲେ। ଶେଷରେ ଜଗନ୍ନାଥ ପ୍ରଭୁ ନିଜ ମାଆର ପଣତ କାନି ଭୁଲି, ତାର ସ୍ନେହ ଶ୍ରଦ୍ଧାକୁ ଭୁଲି ଶେଷରେ ବାହୁଡ଼ା ଯାତ୍ରା କରିଥିଲେ 9 ଦିନରେ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ଭଗବାନ ରଥଯାତ୍ରା କରିଥିଲେ ଏବଂ ଦଶମୀ ତିଥିରେ ବାହୁଡ଼ା ଯାତ୍ରା କରିଥିଲେ। ଏକାଦଶୀ ତିଥିରେ ସୁନାବେଶ, ଦ୍ୱାଦଶୀ ତିଥିରେ ଅଧରପଣା, ଆଜି ହେଲା ତ୍ରୟୋଦଶୀ ତିଥି ନୀଳାଦ୍ରି ବିଜେ। ଏଠାରେ ଜଗନ୍ନାଥ ଭଗବାନଙ୍କର ନୀଳାଦ୍ରି ବିଜେ ଏତେ ସହଜ ନଥିଲା, କାରଣ ଲକ୍ଷ୍ମୀ ମାତା ସିଂହଦ୍ୱାର ବନ୍ଦ କରିଦେଇଥିଲେ ଏବଂ ଜଗନ୍ନାଥ ପ୍ରଭୁଙ୍କ ସହିତ କଳି କରିଥିଲେ, କାରଣ ତାଙ୍କୁ ନ ଜଣାଇ ଭାଇ ଭଉଣୀକୁ ସାଙ୍ଗରେ ନେଇ ରଥଯାତ୍ରା କରିଥିବାରୁ। ମୋର ପ୍ରିୟ ଭକ୍ତବୃନ୍ଦ, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥାଏ, ସେତେବେଳେ ଗୋଟିଏ ପକ୍ଷକୁ ନୀରବ ରହିବାକୁ ପଡ଼ିଥାଏ। କିନ୍ତୁ ଏଠାରେ ଜଗନ୍ନାଥ ପ୍ରଭୁ ନ ଜଣାଇଥିବାରୁ ଲକ୍ଷ୍ମୀ ମାତା ରୁଷ୍ଟ ହୋଇଯାଇଛନ୍ତି ଏବଂ କଳି ଭୀଷଣ ରୂପ ନେଇଛି ଏବଂ ଜଗନ୍ନାଥ ପ୍ରଭୁ ମନେଇବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛନ୍ତି। ଏଠାରେ ଜଗନ୍ନାଥ ପ୍ରଭୁ ସାମ ଦାମ ଦଣ୍ଡ ଭେଦ ନୀତିରେ ବୁଝିବାକୁ ପ୍ରୟାସ କରିଛନ୍ତି। ଶ୍ୟାମ ଅର୍ଥ ବୁଝେଇବା, ସମଝେଇବା। ଦାମ ଅର୍ଥ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ବୁଝେଇବା। ଦଣ୍ଡ ଅର୍ଥ ବିଭିନ୍ନ ପ୍ରକାର ଦଣ୍ଡଭିତ୍ତିକ କଥା କହି ବୁଝିବା ପାଇଁ ପ୍ରୟାସ କରିଛନ୍ତି। ଭେଦ ଅର୍ଥ ମାତାଙ୍କର ବିଭିନ୍ନ ଭେଦ ଯେଉଁଟାକି ସମାଜ ଆଗରେ ଅଜଣା, ତାହା ଜଣେଇ ଚେଷ୍ଟା କରିଛନ୍ତି ମନେଇବା ପାଇଁ। ଏହିସବୁ କରି ବିଫଳ ହେବା ପରେ ଜଗନ୍ନାଥ ପ୍ରଭୁ ଶେଷରେ ଲକ୍ଷ୍ମୀ ମାତାଙ୍କର ପ୍ରଶଂସା କରିଛନ୍ତି ଏବଂ ମାତାଙ୍କୁ ରସଗୋଲା ଖୁଆଇ ମୁଗ୍ଧ କରିଛନ୍ତି ଏବଂ ଶେଷରେ ସିଂହଦ୍ୱାର ପ୍ରବେଶ କରି ନୀଳାଦ୍ରି ବିଜେ କରି ସିଂହାସନ ଆରୋହଣ କରିଛନ୍ତି ଭଗବାନ। ଚାଲନ୍ତୁ, ସମ୍ପୂର୍ଣ୍ଣ ବିଧିବିଧାନରେ ନୀଳାଦ୍ରି ବିଜେ ଭଗବାନ କିପରି କଲେ, ଚାଲନ୍ତୁ ଆମେ ଦେଖିବା। ସର୍ବପ୍ରଥମେ ନୀଳାଦ୍ରି ବିଜେ କରିବେ ମଦନ ମୋହନ ଭଗବାନ, କୃଷ୍ଣ ବଳରାମ ଭଗବାନ ଏବଂ ଚତୁର୍ଦ୍ଧାମୂର୍ତ୍ତି ସୁଦର୍ଶନ ପ୍ରଭୁ। ତାପରେ ବଳଭଦ୍ର ଭଗବାନ, ତାପରେ ସୁଭଦ୍ରା ମାତା ଏବଂ ଶେଷରେ ଜଗନ୍ନାଥ ପ୍ରଭୁ ନୀଳାଦ୍ରି ବିଜେ କରିବେ। ବର୍ତ୍ତମାନ ମଦନ ମୋହନ ଭଗବାନ, କୃଷ୍ଣ ବଳରାମ ଭଗବାନ, ଚତୁର୍ଦ୍ଧାମୂର୍ତ୍ତି ସୁଦର୍ଶନ ଭଗବାନ ସିଂହାସନ ଆରୋହଣ ହେଲେ। ବର୍ତ୍ତମାନ ବଳଭଦ୍ର ଭଗବାନ ନୀଳାଦ୍ରି ବିଜେ କରିବେ। ବର୍ତ୍ତମାନ ବଳଭଦ୍ର ଭଗବାନ ନୀଳାଦ୍ରି ବିଜେ କଲେ।
ଚାଲ।
ଏବେ ସୁଭଦ୍ରା ମାତା ନୀଳାଦ୍ରି ବିଜେ କରିବେ।
ଏଇପଟେ ସାଇଡ୍ ଟିକେ ରହୁ।
ବର୍ତ୍ତମାନ ସୁଭଦ୍ରା ମାତା ନୀଳାଦ୍ରି ବିଜେ କଲେ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ କାଳିଆ ଠାକୁର ପହଣ୍ଡି ହୋଇ ନୀଳାଦ୍ରି ବିଜେ କରିବେ। ଲକ୍ଷ୍ମୀ ମାତା ସିଂହଦ୍ୱାର ବନ୍ଦ କରିଦେଇଛନ୍ତି କାଳିଆ ଠାକୁରଙ୍କ ପାଇଁ ଏବଂ ତାଙ୍କ ସହିତ କଳି କରିଛନ୍ତି। ବର୍ତ୍ତମାନ ଲକ୍ଷ୍ମୀ ମାତା ଏବଂ କାଳିଆ ଠାକୁରଙ୍କର କଳି ହେବାକୁ ଯାଉଛି।
ଏ ସିନ୍ଧୁସୂତା ସାଗର ଦୁଲଣୀ, ଦ୍ୱାର ଉନ୍ମୋଚନ କର, ଦ୍ୱାର ଉନ୍ମୋଚନ କର।
କୁଆଡେ ଯାଇଥିଲ?
ଜାଣିଛି ତୁମର ଟିକେ ଅଭିମାନ ଥିବ। ନାଇଁ, ମୁଁ ଜାଣିଛି ତୁମର ଅଭିମାନ ଥିବ, ତ ମୁଁ କେବେ ହେଲେ କଟୁକ୍ତି କଥା କହିନି। ଏବେ ଦ୍ୱାର ଖୋଲ, ମୁଁ ତମ ପାଇଁ ଆଣିଛି, ରସଗୋଲା ଆଣିଛି, ଶାଢ଼ୀ ଆଣିଛି। ଏବେ ଦ୍ୱାର ଖୋଲ, ମାନ ଭାଙ୍ଗ। ହଁ, ଦ୍ୱାର ଖୋଲ। ମୁଁ ଜାଣିଛି ତମେ ମୁଁ ମାକୁ କଥା ଦେଇଥିଲି, ମୁଁ ପ୍ରତି
ଦ୍ୱାର ଖୋଲ, ଖୋଲିଲେ ଦେଖିବ ନା ଆଉ।
ଦେଖାଅ ଦାସ ଉପରକୁ ଦେଖେଇବ ନା ତାଙ୍କୁ ଦେଖେଇ କେମିତି?
ଦିଅ, ଦ୍ୱାର ଟେକୁନ ଉପରକୁ।
ହଁ।
ଏଇ କବାଟ ଫାଙ୍କ ଦେଇକି ଟିକେ ଦେଖିଦିଅ।
ବର୍ତ୍ତମାନ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର କାଳିଆ ଠାକୁର ନୀଳାଦ୍ରି ବିଜେ ହେଲେ। ନୀଳାଦ୍ର ଶଙ୍ଖ ମଧ୍ୟେ ସଦଳ କମଳେ ରତ୍ନ ସିଂହାସନସ୍ତମ ସର୍ବ ଅଳଙ୍କାରଯୁତ ନବଘନ ରୁଚିରମ ସଂଯୁକ୍ତ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥରୂଢ଼ଯୁକ୍ତମ ବ୍ରହ୍ମ ରୁଦ୍ର ବନ୍ଦ୍ୟ ବେଦନା ସାରମେକಂ ସକଳ ଗୁଣଯୁତ ବ୍ରହ୍ମ ଦାରୁ ସ୍ମରାମି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଭଗବାନ ବର୍ତ୍ତମାନ ନୀଳାଦ୍ରି ବିଜେ ହୋଇଗଲେ ଏବଂ ସବୁ ଠାକୁର ମଧ୍ୟ ସିଂହାସନରେ ବିରାଜମାନ ହୋଇଗଲେ। ଭକ୍ତମାନେ ଭୋଗ ରୂପରେ ରସଗୋଲା ସେବନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରାଯିବ। ଜୟ ଜଗନ୍ନାଥ। ତମାଣ୍ଡୋ ଜଗନ୍ନାଥ ପ୍ରଭୁ କି ଜୟ।